ପଡ଼ିଲା ପୁରୁଣା ପ୍ରେମ। ବିଚ୍ ବଜାରରେ ପୂର୍ବତନ ପ୍ରେମିକାର ତଣ୍ଟି କାଟିଲା ପ୍ରେମିକ। ଦାର୍ଜିଲିଂରୁ ଆସି ଭୁବନେଶ୍ୱରରେ ଆତଙ୍କ ଖେଳାଇଲେ ଯୁବକ। ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ସାମ୍ନାରେ ଆଜି ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ନାଟି ଗୁରୁଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଏହା ସହିତ ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତେବେ ପୀଡ଼ିତାଙ୍କ ଘର ମଧ୍ୟ ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଉଭୟ ବିବାହିତ ବୋଲି ଜଣାପଡ଼ିଛି। ପୁରୁଣା ପ୍ରେମକୁ ଭୁଲି ନପାରି ଅଭିଯୁକ୍ତ ଏଭଳି କାରନାମା ଘଟାଇଥିବା ସନ୍ଦେହ ପ୍ରକାଶ କରାଯାଉଛି।
କ୍ୟାମେରା ସାମ୍ନାରେ ଦେଖୁଥିବା ଇଏ ହେଉଛି ସେଇ ଚରିତ୍ର ଯେ କି ଗତକାଲି ବୁଦ୍ଧ ପାର୍କ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ନିଜର ସାମ୍ନାରେ, ଆଖି ସାମ୍ନାରେ ଥିବା ଜଣେ ମୋମୋ ଦୋକାନୀ ବା ଜଣେ ମହିଳାଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ। ପ୍ରତିକ୍ରିୟା।
ये नाली के कीड़ा था, ये गंदगी को साफ किया मैंने। ये नाली के कीड़ा था, गंदगी को साफ कर रहा हूँ और ये फंस गया। ये कितना आदमी को धोखा दे के मारेगा।
आपने क्यों छुरा मारा? क्यों?
क्या गंदगी था? क्या
आपने गर्लफ्रेंड को क्यों छुरा मारा ना?
ये इससे मैंने शादी किया, बोलता अभी तेरे से नहीं है, अभी तेरे से नहीं होना है, मेरा दूसरा लड़का मिलेगा मेरा। और ये
वो तो शादीशुदा है, कैसे आपने उसको?
वो तो उसका पता होना था ना।
तो आपने उसको प्यार किया था?
हाँ, बहुत प्यार किया था।
वो तो शादीशुदा हो गया है, उसको क्यों उसको?
दिल्ली से लेकर मैंने यूपी से लेकर सबसे मैं घूमा उसका। वो बड़ा बड़ा आदमी का पीछे पड़ता है वो।
उसको आपको छुरा नहीं मारना चाहिए था ना, वो शादीशुदा है, आप भी शादीशुदा है।
उसको मैंने बहुत प्यार से।
ଇଏ ହେଉଛି ସେଇ ଦୁର୍ବୃତ୍ତ ଯେ କି ବୁଦ୍ଧ ପାର୍କ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ଜଣେ ମହିଳାଙ୍କୁ, ଯେ କି ଦାର୍ଜିଲିଂ ଅଞ୍ଚଳର, ତାଙ୍କୁ କରିଥିଲା ଛୁରାମାଡ଼। ବେକରେ ଛୁରାମାଡ଼ ପରେ ଦୁର୍ବୃତ୍ତ ଜଣକ ନିଜର ପୁରୁଣା ରାଗ ସୁଝାଇବାକୁ ଚେଷ୍ଟା କରୁଥିଲା। ଯେହେତୁ ଦୁର୍ବୃତ୍ତର ନାଁ ହେଉଛି ଟିଙ୍କୁ ଗୁରୁଙ୍ଗ, ଘର ଦାର୍ଜିଲିଂର ଟି ଗାର୍ଡେନ ଅଞ୍ଚଳରେ। ତେବେ ସେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ମହିଳା ଜଣକ ଜଣେ ବିବାହିତା ଥିଲେ। ପୂର୍ବରୁ ସେଇ ମହିଳାକୁ ଏ ଦୁର୍ବୃତ୍ତ ଭଲ ପାଉଥିଲେ ବା ତାଙ୍କୁ ପ୍ରେମ କରୁଥିଲେ, ଯାହାକୁ ନେଇ ସେ ସନ୍ଦେହ କରୁଥିଲେ ଯେ ସେ ମହିଳା ଜଣକ ଆଉ କାହା ସହିତ ସମ୍ପର୍କରେ ଥିଲେ। ତେଣୁ ତାକୁ ଆଧାର କରି ସେ ଏଭଳି ଛୁରାମାଡ଼ କରିଥିବା ନିଜେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଭଳି ଘଟଣା ପରେ ଯେହେତୁ ଏଭଳି ଆତଙ୍କ ଖେଳେଇ ଜଣକୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତେବେ ଏହି ମାମଲାରେ ସେଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନର ପୋଲିସର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।